ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ ପକ୍ଷରୁ ଚୋରଦା ଛକଠାରେ ନିର୍ମିତ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ସମ୍ପୂର୍ଣ୍ଣ ହେବାକୁ ଲାଗିଲା 20 ବର୍ଷ। ଏବେ ସମ୍ପୂର୍ଣ୍ଣ ହୋଇପଡ଼ିଛି। କେବେ ଉଦ୍ଘାଟନ ହେବ ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଛ ଏବଂ ପରିବା ବ୍ୟବସାୟୀମାନେ ରାସ୍ତା ଉପରେ ବସି ବେପାର କରୁଛନ୍ତି। ଫଳରେ ଟ୍ରାଫିକ୍ ଜାମ୍ ହେବା ସଙ୍ଗେ ସଙ୍ଗେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ପୌର ପରିଷଦର ନିଦ ଭାଙ୍ଗୁନି। ଏହି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଦୁଇଥର ଶିଳାନ୍ୟାସ ଦିଆଯାଇଥିଲା। ରାଜନୀତିର ପଶା କାଠିରେ ନେତାମାନଙ୍କ ରାଜନୈତିକ ଚରିତାର୍ଥ ପାଇଁ ଦୁଇ ଦୁଇଥର ଶିଳାନ୍ୟାସ ଦିଆଗଲା, ଦୁଇଟି ଫଳକ ମରାଗଲା, କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ 20 ବର୍ଷ ପରେ ସମ୍ପୂର୍ଣ୍ଣ ହୋଇଛି। କିନ୍ତୁ ଉଦ୍ଘାଟନ ପାଇଁ ରାଜନୀତି ପଶାକାଠି ଚାଲିଛି। କେବେ ସମ୍ପୂର୍ଣ୍ଣ ହେବ କାହା ପାଖରେ ଉତ୍ତର ନାହିଁ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।